ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ଟ୍ୱିନ୍ ସିଟିରେ କୋଭିଡ କଟକଣା ଭିତରେ ମାଙ୍କର ମୃନ୍ମୟୀ ମୂର୍ତ୍ତି ବିସର୍ଜନ କରାଯାଉଛି। ଆଗ ଭଳି ମାଙ୍କ ପ୍ରତିମୂର୍ତ୍ତିକୁ ଶୋଭାଯାତ୍ରାରେ ବିସର୍ଜନ ପାଇଁ ଅନୁମତି ନାହିଁ। ତେଣୁ ବିନା ବାଜା ଓ ବିନା ନାଚ ଗୀତରେ ଭସାଣି ଚାଲିଛି। ଭୁବନେଶ୍ୱରରେ ଦିନ 8ଟାରୁ 11ଟା ଭିତରେ ବିସର୍ଜନ ପାଇଁ ଅନୁମତି ରହିଛି। ସେଥିପାଇଁ ଭୁବନେଶ୍ୱରରେ ପ୍ରଶାସନ ପକ୍ଷରୁ କୁଆଖାଇ ନଦୀ ଆଉ ଦୟା ନଦୀରେ କରାଯାଇଥିବା ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯାଉଛି। ସେପରି କଟକରେ ଦେବୀଗଡ଼ାରେ ପ୍ରସ୍ତୁତି ହୋଇଛି। ଚାରିଟି ଅସ୍ଥାୟୀ ପୋଖରୀ କରାଯାଇଛି। ପ୍ରତି ମେଢ଼ରେ 7 ଜଣରୁ ଅଧିକ ବ୍ୟକ୍ତି ଆସିବା ନେଇ ବାରଣ କରାଯାଇଛି। ବାଲି ଖୋଳି ନଦୀ ପଠାରେ ଅସ୍ଥାୟୀ ପୋଖରୀ ତିଆରି କରାଯାଇଛି। କୋଭିଡ କଟକଣା ଭିତରେ ହାତଗଣତି ଲୋକଙ୍କୁ ନେଇ ନିରାଡମ୍ବର ଭାବରେ ମୃନ୍ମୟୀ ମୂର୍ତ୍ତିର ବିସର୍ଜନ ହେଉଛି। କରୋନା ସଂକ୍ରମଣକୁ ଆଖିରେ ରଖି ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ୍ ଅନୁସାରେ ଚାଲିଛି ବିସର୍ଜନ। କୋଭିଡ ମହାମାରୀ ଯୋଗୁଁ କଟକଣା ଭିତରେ ନବଦିନାତ୍ମକ ପୂଜା ଶେଷ ହୋଇଛି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ଭିତରେ ମାଙ୍କର ଦଶହରା ପର୍ବ ପାଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି କଟକରୁ ଆଉ ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ଆମ ସହିତ ସତ୍ୟଜିତ ସେଣା ଯୋଡ଼ି ହୋଇଛନ୍ତି। ସେପଟେ ସୌମ୍ୟ ଚୌଧୁରୀ କଟକର ଦେବୀଗଡ଼ାରୁ ଆମ ସହିତ ଅଛନ୍ତି। ସୌମ୍ୟ, କେମିତି ଦେଖାଯାଉଛି ବର୍ତ୍ତମାନ ସମୟରେ ମାଙ୍କର ମୃନ୍ମୟୀ ମୂର୍ତ୍ତି ବିସର୍ଜନ? ଗୋଟିଏ ବର୍ଷ ପରେ ପୁଣି ଥରେ ମା ଫେରିବେ। 2 ବର୍ଷ ହେଲା ବିନା ଆନନ୍ଦ ଉଲ୍ଲାସରେ ଦଶହରା ପାଳନ ହୋଇଛି। ଦେବୀ ଧରାପୃଷ୍ଠକୁ ଅବତରଣ କରିଥିଲେ, କିନ୍ତୁ ଭକ୍ତଙ୍କ ସହିତ ଦର୍ଶନ ହୋଇପାରିନି। ତ ପୁଣି ବର୍ଷଟିଏ ଅପେକ୍ଷା, ଅନ୍ତତଃ ଆଶା କରାଯାଉଛି ଯେ ଆର ବର୍ଷକୁ ମା ପୁଣି ଥରେ ଫେରିଲା ବେଳକୁ କରୋନା ଚାଲିଯାଇଥିବ, ଉତ୍ସାହ ଉଦ୍ଦୀପନା ପୃଥିବୀରେ ଥିବ ଏବଂ ଏପଟେ କଟକଣା ଭିତରେ ଚାଲିଛି ଯେଉଁ ବିସର୍ଜନ, କେମିତି ଦେଖାଯାଉଛି ତାକୁ?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ବିଦାୟ ଦେବାର ସମୟ ଆସିଛି ଜଗତଜନନୀ ମାଆଙ୍କୁ ଏବଂ ବିଦାୟୀ ପର୍ବ ମଧ୍ୟ ଆରମ୍ଭ ହୋଇସାରିଛି। କଟକ ଦେବୀଗଡ଼ାରେ ଚାରୋଟି ଅସ୍ଥାୟୀ ପୋଖରୀରେ ବର୍ତ୍ତମାନ ମାଆଙ୍କୁ ଏଇଭଳି ଅଣାଯାଉଛି ଏବଂ ତାଙ୍କୁ ଧୂପ ଦୀପ ଲଗାଯାଇ ତାଙ୍କୁ ବିସର୍ଜନ ଦିଆଯାଇ ତାଙ୍କୁ ବିଦାୟ ଦିଆଯାଉଛି। ତେବେ ସଂଗ୍ରାମ, ଦେବୀଗଡ଼ାର ସ୍ଥିତି ପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯାହା ଆପଣ ମଧ୍ୟ କହୁଥିଲେ, 2 ବର୍ଷ ଧରି ଆମେ ଦୁର୍ଗା ପୂଜା ବିନା ଜାକଜମକରେ ବନାଉଛେ। ତେଣୁ ଏଇ ଦେବୀଗଡ଼ା ମଧ୍ୟ ଯାହା ଆପଣ ଦେଖୁଛନ୍ତି, ଯଦି ପୂର୍ବ ବର୍ଷ ମଧ୍ୟ ମୁଁ ଆପଣଙ୍କ ସହିତ ରିପୋର୍ଟିଂ ମଧ୍ୟ କରିଛି କି ଦେବୀଗଡ଼ା ମଧ୍ୟ ଲୋକାରଣ୍ୟ ହୋଇଉଠେ। ଦେବୀଗଡ଼ା ଲାଗେ ଯେ ଆଜି ଯଦି କିଏ ଦଶହରା ନ ବୁଲିଛି, ଏଇ ଦେବୀଗଡ଼ାକୁ ଆସିଲେ ସବୁ ମୂର୍ତ୍ତିକୁ ଦେଖିପାରିବ। ହେଲେ ବର୍ତ୍ତମାନ ଆଉ ସେ ଜାକଜମକ ନାହିଁ। ଯେଉଁ ମୂର୍ତ୍ତି ବି ଆସୁଛି, ଯେଉଁ ମେଢ଼ ବି ଆସୁଛନ୍ତି, ତା ସହିତ ମାତ୍ର 7 ଜଣ ବ୍ୟକ୍ତି ଆସୁଛନ୍ତି, ଅଧିକ ଲୋକ ଆସୁନାହାନ୍ତି, କାହିଁକିନା କୋଭିଡ଼ର କଟକଣା ରହିଛି। ତେଣୁ ପୁରା ଦୁର୍ଗା ପୂଜାରେ ପୂଜା ମଣ୍ଡପ କୁହନ୍ତୁ, ଦେବୀଗଡ଼ା କୁହନ୍ତୁ, ସବୁଠି ଆମେ କୋଭିଡ଼ର କଟକଣା ଦେଖିବାକୁ ପାଇଲୁ। ଏବଂ କୋଭିଡ଼ ପାଇଁ ବର୍ତ୍ତମାନ ଦୁର୍ଗା ପୂଜା ବି ଯେଉଁଭଳି ଫିକା ପଡ଼ିଥିଲା, ସେଥିପାଇଁ ବର୍ତ୍ତମାନ ଦେବୀଗଡ଼ା ଆମେ ଦେଖୁଛୁ ଯେଉଁ ଭସାଣି ଉତ୍ସବ ରହିଛି, ତାହା ମଧ୍ୟ ଫିକା ପଡ଼ିଛି। ଇଏ ହେଉଛି ଦେବୀଗଡ଼ାର ସେ ଅସ୍ଥାୟୀ ପୋଖରୀ। ସାଧାରଣତଃ ବହୁ ବର୍ଷ ପୂର୍ବେ, କିଛି ଦିନ କିଛି ବର୍ଷ ପୂର୍ବେ ଗୋଟେ ଉଦ୍ୟମ ଆରମ୍ଭ ହୋଇଥିଲା କି ବିସର୍ଜନ ବେଳେ ଯେହେତୁ ନଦୀ ଜଳ ପ୍ରଦୂଷିତ ହେଉଛି, ତେଣୁ ଏଇଭଳି ଅସ୍ଥାୟୀ ପୋଖରୀରେ ମାଆଙ୍କୁ ବିସର୍ଜନ କରାଯିବ। ଆପଣ ଦେଖିପାରୁଛନ୍ତି, ସାମ୍ନା ପଟେ ମଧ୍ୟ ଗୋଟିଏ ପୂଜା ମଣ୍ଡପର ମା ରହିଛନ୍ତି, ତାଙ୍କୁ ମଧ୍ୟ ବିଦାୟ କରାଯିବ। ଯେଉଁମାନେ ପୂଜା କମିଟିର କର୍ମକର୍ତ୍ତା ରହିଛନ୍ତି, ସେମାନେ ମାଆଙ୍କର ଯେଉଁ ଅଳଙ୍କାର ରହିଛି ସେ ଅଳଙ୍କାରକୁ କାଢ଼ୁଛନ୍ତି ଏବଂ ତାପରେ ମାଆଙ୍କୁ ଏଇ ଅସ୍ଥାୟୀ ପୋଖରୀରେ ବିସର୍ଜନ ଦିଆଯିବ। ତେବେ ସଂଗ୍ରାମ, କଟକରେ ବିଦାୟୀ ପର୍ବଟି ବି ଟିକେ ଭାବବିହ୍ୱଳ ସ୍ଥିତି ଥାଏ, କାହିଁକିନା ମାଆଙ୍କୁ ଯେହେତୁ 7 ଦିନ ଧରି ମଣ୍ଡପରେ ଆମେ ଦେଖୁ, ପୂଜାର୍ଚ୍ଚନା କରୁ, ତାଙ୍କ ପାଖରେ ମାନସିକ କରୁ, ତାଙ୍କ ପାଖରେ କିଛି ପ୍ରାର୍ଥନା କରୁ। ତେଣୁ ଯେତେବେଳେ ତାଙ୍କୁ ବିସର୍ଜନ କରାଯାଏ, ନିହାତି ଗୋଟେ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହୁଏ। ଯେମିତି କୁହାଯାଏ କି ମାନିଲେ ଠାକୁର, ନ ମାନିଲେ ପଥର। ତେଣୁ ନିହାତି ଭାବେ ମଣ୍ଡପରେ ମାଆଙ୍କୁ ଯେଉଁଭଳି ଭାବରେ ସେଇ ମୂର୍ତ୍ତିକୁ ଆମେ ଗୋଟେ ଜୀବନ୍ତ ଚିତ୍ର ଦେଇଥାଉ, ମୂର୍ତ୍ତିକୁ ଅତ୍ୟନ୍ତ ଆମେ ଭାବୁ ଯେ ଇଏ ମା, ଇଏ ଆମ ପାଖକୁ ଆସିଛନ୍ତି, ଆମ ଦୁଃଖ ଶୁଣିବେ। ତେଣୁ ନିହାତି ଭାବେ ତାଙ୍କୁ ବିସର୍ଜନ ଦେଲାବେଳେ ଗୋଟିଏ କଥା ଲାଗେ ଯେ ପୁଣି ତତେ ଆବାହନ କରିବା ପାଇଁ କିମ୍ବା ପୁଣି ତତେ ଦେଖିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ ବର୍ଷେ। ତେଣୁ ଇଏ ହେଉଛି କଟକ ସହର ଦୁର୍ଗା ପୂଜା। କେବଳ ଯେ ପରିବେଶ ରହେ ଜାକଜମକ ତା ନୁହଁ, ଗୋଟେ ଭାବବିହ୍ୱଳ ସ୍ଥିତି ମଧ୍ୟ ସୃଷ୍ଟି ହୁଏ। ଲୋକମାନେ ଟିକେ ଭାବାବେଗର ସହିତ ଏଠାରେ ମାଆଙ୍କୁ ପୂଜା କରନ୍ତି। ତେଣୁ କଟକରେ ଯଦି ଆମେ କହିବା କି ଦେବୀଗଡ଼ରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ କୋଭିଡ କଟକଣା ଦେଖିବାକୁ ମିଳୁଛି ଏବଂ ଦୁର୍ଗା ପୂଜାରେ ଯେଉଁ ଉତ୍ସବ ଆମେ ଦେଖୁ, କୋଳାହଳ ପରିବେଶ ଦେଖୁ, ଦେବୀଗଡ଼ରେ ମଧ୍ୟ ଠିକ୍ ସମାନ ଢଙ୍ଗ ଦେଖାଯାଏ। ହେଲେ ଚଳିତ ବର୍ଷ ଦେବୀଗଡ଼ରେ ଆଉ ସେଭଳି ପରିବେଶ ନାହିଁ। ବାସ୍ କେବଳ ପୋଲିସ ଜଗିଛନ୍ତି କି ଶୃଙ୍ଖଳିତ ଢଙ୍ଗରେ କିଭଳି ବର୍ତ୍ତମାନ ଦେବୀଗଡ଼ରେ ବିସର୍ଜନ ପ୍ରକ୍ରିୟା ଚାଲିବ। ତେବେ କଟକରେ ବର୍ତ୍ତମାନ ବିସର୍ଜନ ପ୍ରକ୍ରିୟା ଶୃଙ୍ଖଳିତ ଭାବେ ଚାଲୁଛି ଏବଂ କଟକର ଯେଉଁ ଦେବୀଗଡ଼ା ରହିଛି, ସେ ଦେବୀଗଡ଼ାରେ ବର୍ତ୍ତମାନ ଅସ୍ଥାୟୀ ପୋଖରୀରେ ମାଙ୍କର ବିସର୍ଜନ ଜାରି ରହିଛି। ସଂଗ୍ରାମ।